ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଅବଲୋକନ କରନ୍ତୁ ଏ ଅପୂର୍ବ ଦୃଶ୍ୟକୁ। ସୁନ୍ଦର ଭାବରେ ଏ ରଥ ପ୍ରତିଷ୍ଠାର ଯେଉଁ ଚାହାଣୀ ମଣ୍ଡପରେ ଯେଉଁ ରଥ ପ୍ରତିଷ୍ଠା କର୍ମ ଚାଲୁଥିଲେ ଏବଂ ସେ ସୁନ୍ଦର ଭାବରେ ଶ୍ରୋତ୍ରୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏ ରଥ ପ୍ରତିଷ୍ଠା କର୍ମ ସୁନ୍ଦର ଭାବରେ ସମାହିତ ହେଇ ଏବେ ଏ ରଥ ପ୍ରତିଷ୍ଠାର ଜଳସିଞ୍ଚନ ପାଇଁ ଅପୂର୍ବ ପଟୁଆରରେ ଆଗକୁ ଆଗକୁ ଆସୁଛନ୍ତି। କେଉଁଠିକୁ ନା ରଥ ଉପରକୁ। ଯେ ପର୍ଯ୍ୟନ୍ତ ରଥ ଉପରେ ସେ ଭଗବାନଙ୍କର ନାମରେ ଉତ୍ସର୍ଗୀକୃତ ହେଉଥିବା ଜଳ ଯେ ପର୍ଯ୍ୟନ୍ତ ଅଭିସିଞ୍ଚିତ ନ ହେଇଛି, ସେ ପର୍ଯ୍ୟନ୍ତ ଆନନ୍ଦ ନାହିଁ, ସେ ପର୍ଯ୍ୟନ୍ତ ଭଗବାନଙ୍କର ବସିବାର ବି ନାହିଁ। ଆପଣମାନେ ଜାଣନ୍ତି, ଇଏ ସବୁ ହେଉଛି ତତ୍ତ୍ୱର କଥା, ସବୁ ହେଉଛି ଭାବର କଥା ଏବଂ ସେଇଥିପାଇଁ ତ ଏ ରଥ ହିଁ ପୁରୁଷାକାର। ସେଇଥିଲାଗି କୁହାଯାଏ, ତ୍ୱମାଦିଦେବଂ ପରମ ପୁରୁଷଂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତ୍ତାସି ବେଦ୍ୟଞ୍ଚ ପରଞ୍ଚ ଧାମ ତ୍ୱୟାଂ ତତ୍ ଅନନ୍ତ ରୂପମ। ହେ ମହାପ୍ରଭୁ, ତୁମେ ହେଉଛ ସେଇ ରୂପ। ଆଜି ଘୋଷଯାତ୍ରାର ଅନ୍ୟ ଏକ ବିରଳ ପରମ୍ପରା ଇଏ ହେଉଛନ୍ତି ରଥ ପ୍ରତିଷ୍ଠା। ଏବଂ ରଥ ପ୍ରତିଷ୍ଠା ପରେ ଆପଣମାନେ ଜାଣନ୍ତି, ଏ ଯେଉଁ ଚାହାଣୀ ମଣ୍ଡପରେ ଶ୍ରୋତ୍ରୀୟ ବ୍ରାହ୍ମଣମାନେ ସୁନ୍ଦର ଭାବରେ ଏ ଯେଉଁ ରଥ ପ୍ରତିଷ୍ଠା କର୍ମ କଲେ, ତାପରେ ଏ ବ୍ରହ୍ମ ଜଳକୁ ଆଣି ସିଞ୍ଚନ କରାଯାଉଛନ୍ତି ସୁନ୍ଦର ଭାବରେ ଏବଂ ସୁନ୍ଦର କଳସ ମଣ୍ଡନ ହେବେ, ବର୍ଦ୍ଧନୀ କଳସ ମଣ୍ଡନ ହେବେ, ଯାହାଦ୍ୱାରା ସୁନ୍ଦର ଭାବରେ ରଥର ଜ୍ୟୋତି, ରଥର ଶକ୍ତି, ରଥର ସାମର୍ଥ୍ୟ ଇଏ ଶତଗୁଣିତ ହେବ। ଆପଣମାନେ ଜାଣନ୍ତି, ତିନି ଆଚାର୍ଯ୍ୟ ବସି ଯେଉଁ ହୋମ କରନ୍ତି, ଗୋଟିଏ ଜଗନ୍ନାଥ, ଗୋଟିଏ ବଳଭଦ୍ର ଏବଂ ଗୋଟିଏ ସୁଭଦ୍ରା, ଏଭଳି ତିନୋଟି ହୋମ କରାଯାଏ। ଏବଂ ଯେଉଁଠି ବଳଭଦ୍ରଙ୍କର ହୋମ କାର୍ଯ୍ୟ କରାଯାଏ, ସମ୍ମୁଖରେ ଥାନ୍ତି ନରସିଂହ ମୂର୍ତ୍ତି, ପାଖରେ ଆୟୁଧ ଥାନ୍ତି ହଳମୁଷଳ। ଯେଉଁଠାରେ ଜଗନ୍ନାଥ ମହାପ୍ରଭୁଙ୍କର ହୋମ କାର୍ଯ୍ୟ କରାଯାଏ, ସମ୍ମୁଖରେ ଥାନ୍ତି ବୀର ହନୁମାନ, ପାଖରେ ଥାନ୍ତି ପଦ୍ମକୁଲ୍ଲାଡ଼ ଏବଂ କଇଁ। ଏବଂ ଯେଉଁଠାରେ ସୁନ୍ଦର ଭାବରେ ଭଗବାନଙ୍କର ଅପୂର୍ବ ଲୀଳା ଚାଲିଥାଏ, ସେଠାରେ ଆନନ୍ଦ ହିଁ ଆନନ୍ଦ। ଏବଂ ଆଜି ଆପଣମାନେ ଜାଣନ୍ତି, ରଥରେ ପୁରୁଷ ସୂକ୍ତମ, ଶ୍ରୀ ସୂକ୍ତଂ, ପାବମାନ ସୂକ୍ତ ପାଠ କରାଯାଇ ପରେ ଇଏ ପବିତ୍ରୀକରଣ କରାଯାଏ। ଯେ ପର୍ଯ୍ୟନ୍ତ ରଥ ପବିତ୍ରୀକରଣ ନ ହେଇଛି, ଓଁ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସଘଭୂମି ବିଶ୍ୱତୋ ବୃତ୍ୱା ଅତ୍ୟତିଷ୍ଠ ଦଶାଙ୍ଗୁଲಂ ପୁରୁଷଂ ଏବେଦଂ ସର୍ବಂ। ଅପୂର୍ବ ଭାବ ମନ୍ତ୍ରରେ, ଅପୂର୍ବ ଭାବାର୍ଚ୍ଚନାରେ, ଆବେଗରେ, ଅନୁରାଗରେ ସତେ ଯେମିତି ରଥମାନେ ଜୀବନ୍ୟାସ ପାଆନ୍ତି, ଠିକ୍ ସେହିପରି ହରି ଓଁ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତସ୍ରଜାମ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦ ସ ଆବହ ତାଙ୍ଗ ଆବହ ଜାତବେଦ ଲକ୍ଷ୍ମୀ ମନ ପଗାମିନୀಂ ଯସ୍ୟାଂ ହିରଣ୍ୟବିନ୍ଦେହ ଗାମସ୍ୱଂ ପୁରୁଷାନହಂ। କହିବାର କଥା, ଇଏ ସବୁ ହେଉଛି ଏକ ଅପୂର୍ବ ପ୍ରକ୍ରିୟା ଏବଂ ଏ ଅପୂର୍ବ ପ୍ରକ୍ରିୟା ଆମକୁ ଏଇ ଭାବ ଦିଏ, ଏଇ ବିଭବ ଆଣି ଦିଏ, ଯେ ପର୍ଯ୍ୟନ୍ତ ରଥ ଶୁଦ୍ଧ ହେଇନାହିଁ, ଯେ ପର୍ଯ୍ୟନ୍ତ ରଥ ଉପରେ ବର୍ଦ୍ଧନୀ କଳସ ଲାଗିନାହିଁ, ଯେ ପର୍ଯ୍ୟନ୍ତ ରଥ ଉପରେ ଏ ପଞ୍ଚୁବାନା ଲାଗିନାହିଁ, ସେ ପର୍ଯ୍ୟନ୍ତ ରଥ କେବେ ହେଲେ ପୂର୍ଣ୍ଣ ହୁଏ ନାହିଁ। ଏବଂ ଯେ ପର୍ଯ୍ୟନ୍ତ ରଥ ପୂର୍ଣ୍ଣ ହେଇନାହିଁ, ଆପଣ ବିଚାର କଲେ କିପରି ଆସିବ ସେ କାଳିଆ? ମହାପ୍ରଭୁଙ୍କୁ ପରା କୁହାଯାଏ, ହେ ମହାପ୍ରଭୁ, ରଥାରୂଢ଼ୋ ଗଚ୍ଛନ ପଥି ମିଳିତ ଭୂଦେବ ପଟଳି ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସଦୟ। ମହାପ୍ରଭୁ, ଯେତେବେଳେ ରଥରେ ଚଢ଼ି ଚଢ଼ି ତମେ ଆଗକୁ ଯିବ ନା, ଆହା, ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ୟାମୀ ଅନ୍ତର୍ଗତ ବାରତା ଜାଣ। ଆପଣମାନେ ଅବଲୋକନ କରନ୍ତୁ, ଶ୍ରୋତ୍ରୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ଚାହାଣୀ ମଣ୍ଡପରେ ଯେଉଁ ରଥ ପ୍ରତିଷ୍ଠା କର୍ମ କରାଯାଉଥିଲା, ସେଇ ରଥର ଏଇ ଅପୂର୍ବ ପ୍ରତିଷ୍ଠା କର୍ମର ଏଇ ଯେଉଁ ବ୍ରହ୍ମ ଜଳ ତା ଆସି ସିଞ୍ଚନ କରାଯାଉଛନ୍ତି ଆମର ଡାଳ ଦ୍ୱାରା। ସୁନ୍ଦର ଭାବରେ ଇଏ ରଥ ସିଞ୍ଚନ ହେଉଛି, ଅର୍ଥାତ୍ ରଥ ବି ପାଇବେ ଜୀବନ୍ୟାସ।
ରଥ ବି ହେବେ ସାକ୍ଷାତ ବଳବୀର୍ଯ୍ୟରେ ସଂଗଠିତ, ତେବେ ଯାଇ ସ୍ୱୟଂ ମହାପ୍ରଭୁ ବିରାଜମାନ କରିବେ। ବାବୁ ଏ ମଠରେ ଯଦି ହେବୁ ଚାକର, ବାବୁ ଏ ମଠରେ ଯଦି ହେବୁ ଚାକର, 3 ଟଙ୍କା ଆଠଣାକୁ, 3 ଟଙ୍କା ଆଠଣାକୁ ଦାଖଲ କର, ବାବୁ ଏ ମଠରେ ଯଦି ହେବୁ ଚାକର। ବାବୁରେ, ସୁନ୍ଦର ଭାବରେ ବୁଝେଇ ଦିଆଗଲା, ଧନରେ ଯଦି ଏ ମଠରେ ଚାକର ହେବାକୁ ଇଚ୍ଛା, ଇଏ 3 ଟଙ୍କା ଆଠଣା ଅର୍ଥାତ୍ ଇଏ 3.5 ହାତ ପରିମିତ ଏ ଯେଉଁ ଶରୀରକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଦେ ରେ, ସମର୍ପିତ କରିଦେ। ଆପଣମାନେ ଜାଣନ୍ତି, ତିନି ରଥ ସତେ ଏମିତି ଜାଜ୍ୱଲ୍ୟମାନ ହେଇ ଅଛନ୍ତି, ଅପେକ୍ଷା କରିଛନ୍ତି ମହାପ୍ରଭୁ ରଥପ୍ରତିଷ୍ଠା କର୍ମ ହେଇଗଲା ପରେ ଆପଣ ବିରାଜମାନ କରିବେ। ଶୁଭିବ ଘଣ୍ଟ ଘଣ୍ଟା, ଶୁଭିବ ଘୋଷ ଘଣ୍ଟୁଆଙ୍କର ଏକତାଳି ମନ୍ତ୍ର, ହରିବୋଲ ହୁଳହୁଳି ଧ୍ୱନିରେ ନୀଳାଚଳ ଆକାଶ ସତେ ଯେମିତି ଫାଟି ପଡ଼ିବ କି। ଏବଂ ମହାପ୍ରଭୁ ପଦ୍ଧତି ମଣ୍ଡପ ଅର୍ଥାତ୍ ପହୁଣ୍ଡ ମଣ୍ଡନ କରି ସୁନ୍ଦର ଭାବରେ ଆଗକୁ ଆଗକୁ ଆଗୁସାର କରିବେ। ଏଇ ତ ମହାପ୍ରଭୁଙ୍କର ବିଚିତ୍ର ଲୀଳା, ଏଇ ତ ମହାପ୍ରଭୁଙ୍କର ଅପୂର୍ବ ଲୀଳା। ସେଇଥିଲାଗି ତ ଏ ଲୀଳାକୁ ସନ୍ଦର୍ଶନ କରିବାକୁ, ଏ ବ୍ରହ୍ମୋତ୍ସବକୁ ଟିକେ ଦେଖିବା ପାଇଁ ମନ ଭିତରେ କେତେ ଆବେଗ, କେତେ ସରାଗ, କେତେ ଅନୁରାଗ ସମସ୍ତଙ୍କର। ହେ ମହାପ୍ରଭୁ, ଆମେ ଟିକେ ଦେଖିବୁ, ଆମେ ଟିକେ ଦେଖିବୁ, କେବଳ ଏ ଅପୂର୍ବ ଭାବକୁ ଆମେ ଦେଖିବୁ। ଆଜି ସତେ ଏମିତି ବଡ଼ ଦାଣ୍ଡ ବ୍ରହ୍ମଦାଣ୍ଡରେ ରୂପାନ୍ତରିତ ହେଇଛି। ଜନ୍ମ ଜନ୍ମାନ୍ତର ଜ୍ୱାଳା, ଜନ୍ମ ଜନ୍ମାନ୍ତର ଯାତନା ଆଜି ହେ ଜଗନ୍ନାଥ ମହାପ୍ରଭୁ ତୁମର ରଥକୁ, ପରିପୂର୍ଣ୍ଣ ରଥକୁ ସନ୍ଦର୍ଶନ କରିବା ମାତ୍ରକେ ଆଉ ଦୁଃଖ କାହିଁ? ତୋଳିଥିଲ ସେ ମନ୍ଦର ମହାପ୍ରଭୁ, ଦିନେ ପରା ମନ୍ଦର ଧର ନୀଳଗିରି ବାସୀ, ତୁମେ ପରା ତୋଳିଥିଲ ମନ୍ଦର, ତୁମ ପାଇଁ କ'ଣ ଏ ପାପ ଭାରଟା ବେଶୀ ବଡ଼ ହେଇଯାଇଛି କି? ଅନୁରୂପ ଭାବରେ ଭକ୍ତର ଏଇ ଯେଉଁ ଅପୂର୍ବ ନିବେଦନ ଆପଣମାନେ ଅବଲୋକନ କରନ୍ତୁ। ଇଏ ରଥତ୍ରୟ ସତେ ଏମିତି ଅପେକ୍ଷା କରିଛି ମହାପ୍ରଭୁ, ଏ ପ୍ରତୀକ୍ଷାଟା ବଡ଼ ବାଧେ। Waiting is a great psychological torture. ଆଉ କେତେ ଅପେକ୍ଷା କରିବି, କେତେ ଅପେକ୍ଷା କରିବି ମହାପ୍ରଭୁ? ଆପଣଙ୍କୁ ଯିଏ ଅପେକ୍ଷା କରିଛି, ଆପଣ କାଳେ ତାକୁ ସୁନ୍ଦର ଭାବରେ ଫଳ ଦେଇଛନ୍ତି। ମୁଁ ବି ଅପେକ୍ଷା କରିଛି, ଆସନ୍ତୁ ଆସନ୍ତୁ ତ ମହାପ୍ରଭୁ। ଆପଣମାନେ ଜାଣନ୍ତି ମହାପ୍ରଭୁ ଏଇ ଯେଉଁ ମାନବୀୟ ଲୀଳା କରୁଛନ୍ତି, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ଭଗବାନ ସୁନ୍ଦର ଭାବରେ ମା ରୁକ୍ମିଣୀ ଠାକୁରାଣୀଙ୍କୁ ଅଙ୍ଗୀକାର କଲେ। ଆହା, ବରକୁ ବେଦୀରେ ବସାଇ କନ୍ୟାକୁ ଆଣିଲ ଚୋରାଇ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତମେ ଏଡେ ଚୋର ହେ, ହେ ନଟନାଗର ଶିରୋମଣି, ତମେ ଏଡେ ଚୋର ମହାପ୍ରଭୁ, ଏଡ଼େ ଚୋର ହେ ନଟବର ନାଟୁଆ ଠାକୁର। ଲେଖିଦେଲେ କେବଳ ଗୋଟେ ଶ୍ଲୋକ, ହେ ମହାପ୍ରଭୁ, ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣ୍ୱତ୍ୱାନ୍ତେ ନିର୍ବିଶ୍ୟ କର୍ଣ୍ଣ ବିବରେ ହରତଙ୍ଗତାପ। ଆହା, ଭାବକୁ ଅପେକ୍ଷା କରନ୍ତୁ, ମହାପ୍ରଭୁ ଆଉ କିଛି ଶୁଣେନି ମ, କେବଳ ଭାବ ରଙ୍କା ଜନାର୍ଦ୍ଦନ। ଆହା, ଭାବରେ ତା କିଣା ବିକା, ଇଏ ଭାବଗ୍ରାହୀ ଭାବରଙ୍କା, ଇଏ ଭାବରେ ତା କିଣା ବିକା, ଭାବଗ୍ରାହୀ ଭାବରଙ୍କା। କିଛି ସେ ଜାଣେନି। ମଣିଷ ଖୋଜେ ଭାଷା, ମହାପ୍ରଭୁ ଖୋଜେ କେବଳ ଭାବ। ମଣିଷ ଖୋଜେ ଧନ, ମହାପ୍ରଭୁ କେବଳ ଖୋଜେ ନିର୍ମଳ ମନ। ନିର୍ମଳ ମନରେ ଯିଏ ଡାକିଛି, ହେ ମନମୋହନାରେ, ହେ ମନମୋହନିଆ କାଳିଆ କଳା କାହ୍ନୁ, ଲେଖିଦେଲେ ଚିଠି ଖଣ୍ଡେ ସେଦିନ ରୁକ୍ମିଣୀ ଠାକୁରାଣୀ, ମହାପ୍ରଭୁ ମୁଁ ତୁମକୁ ଦେଖିନି, ମୁଁ ତୁମକୁ ଦେଖିନି, ଖାଲି ଶୁଣିଛି କାଳେ ତମେ ବଡ଼ ସୁନ୍ଦର। ସେଇଥିଲାଗି ଲେଖିଦେଲେ, ହେ କୃଷ୍ଣ ଭୁବନ ସୁନ୍ଦର ଶୁଣିଲି ଗୁଣ କର୍ମ ତୋର। ଆହା, ହେ ମହାପ୍ରଭୁ, ତମେ ଏତେ ଭାବରେ ଭାବିତ ହେଇଗଲ ଯେ ବରକୁ ବେଦୀରେ ବସାଇ କନ୍ୟାକୁ ଉଠେଇ ଆଣିଲ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ହେଲା ବିବାହ କର୍ମ। କେହି ଜାଣିନାହାନ୍ତି, ନା ଝିଅ ଘର ଜାଣିଛି ନା ପୁଅ ଘର ଜାଣିଛି। ଆହା, ଏଭଳି ଲୀଳା କଲା ମହାପ୍ରଭୁ। ବାହା ହେଇଗଲ, 4 ଦିନ ପରେ ଆରମ୍ଭ ହେଲା ଲଜ୍ଜା କର୍ମ, ଚତୁର୍ଥୀ କର୍ମ ହେଲା। କର୍ମ ସରିଛି କି ନାହିଁ, ରାତି ପାହିନି ମହାପ୍ରଭୁ ଉଠିଲ କୁଆଡ଼େ ନା ସ୍ନାନ ମଣ୍ଡପକୁ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର। ସ୍ନାନ ମଣ୍ଡପରେ ଭକ୍ତମାନେ ଅପେକ୍ଷା କରିଛନ୍ତି, କାଳିଆ ହେ କଳା ନିଧି କଳା ମାଣିକ, ଆମେ ଦେଖିବୁ, ଆମେ ଦେଖିବୁ ତୁମକୁ। ଆହା, ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀଙ୍କର ଭାବକୁ ପଛରେ ଥୋଇ ଦେଇ ପଳେଇ ଆସିଲ ଏବଂ 108 ଗରା ଜଳରେ ତୁମେ ଗାଧେଇଲ। ଭକ୍ତ ପଚାରିଲା, ତମକୁ ପୁଣି ଓଦା କିଏ କରିବ ମ? ଇଏ ଗଙ୍ଗା ଲୁଚାଏ ପାଦ ତଳେ, ସ୍ନାନ ଯଶୋଦା ଚଳୁ ଜଳେ, ଭଗବାନ ଗାଧେଇଲ, 15 ଦିନ ଜ୍ୱର ହେଲା, ଅଣସର ଘରେ ସୁନ୍ଦର ଭାବରେ ପଣା ଲାଗିଲା, ଘଷା ହେଲ, ତାପରେ ଆଜି ନବଜୀବନ ପାଇଲ, ନେତ୍ରକୁ ଉତ୍ସବ କଲ, ସମସ୍ତଙ୍କୁ ଆପଣାର କୃପା ନେତ୍ରେ ଧନ୍ୟ କରି ଆଜି ମଧ୍ୟ ରଥକୁ ଧନ୍ୟ କରି ହେ ମହାପ୍ରଭୁ, ହେ ଜଗଜୀବନ, ହେ ଗୋସେଇ, ସାରା ବ୍ରହ୍ମାଣ୍ଡକୁ ଆପଣାର କୃପା ନେତ୍ରେ ତୁମେ ଧନ୍ୟ କରିବ। ଏଇ ତ ତୁମର ମହାନତା, ଏଇ ତ ତୁମର ମହିମା। ତୁମର ମହିମାକୁ ଯୁଗେ ଯୁଗେ ଏ ଜାତି ଗାଇବ। ଯେ ଜାତି ସାମନ୍ତ ଶେଖର ବାଉଁଶ କାଠିରେ ସରଗ ମାପି, ଯେ ଜାତି ଦରପ ଭାଙ୍ଗିଛି ଦରପଣକୁ ସେ ଆଗରେ ଥାପି, ଯେ ଜାତି ଛାତି ଫୁଲି ଉଠେ ପତିତ ପାବନ ବାନା ଚାହିଁରେ, ସେ ଜାତି କି ହତଭାଗା ବୋଲି ଏଡେ ଛାତିକାର ଦେବ କହିରେ। ଆମେମାନେ ଭାଗ୍ୟବାନ, ଭାଗ୍ୟବାନ। ସେଇଥିଲାଗି କପିଳ ସଂହିତା ଘଣ୍ଟ ବାଡ଼େଇ ବାଡ଼େଇ କହିଲେ, ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ନୀଳ ରଙ୍ଗର ଏ ନାଲି ରଙ୍ଗର ଯେଉଁ ଘୋଡ଼ା, ଇଏ ସୁଭଦ୍ରାଙ୍କ ରଥର ଘୋଡ଼ା। ଇଏ ଘୋଡ଼ାମାନେ ଲାଗିବେ। ଇଏ ଘୋଡ଼ା ପୁଣି ହେଉଛନ୍ତି ପ୍ରଜ୍ଞା, ଅନୁଜ୍ଞା, ଘୋରା ଓ ଘୋରା। ଇଏ ପ୍ରଜ୍ଞା, ଅନୁଜ୍ଞା, ଘୋରା ଓ ଘୋରା।
ଏ ଦୃଶ୍ୟ ହେଉଛି ରାଜଭବନରୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ରଥଯାତ୍ରା ସନ୍ଦର୍ଶନ କରିବା ପାଇଁ। ରାଜଭବନ ଛାଡ଼ି ତାଙ୍କର ଯେଉଁ କାଫିଲା ଆସୁଛି ରଥଯାତ୍ରା ବଡ଼ଦାଣ୍ଡ ପର୍ଯ୍ୟନ୍ତ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ ଜଡ଼ିଏ ଓଡ଼ିଆ ଭାବରେ ସମ୍ମାନନୀୟ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ରଥଯାତ୍ରା ସନ୍ଦର୍ଶନ କରିବା ପାଇଁ। ତାଙ୍କର ଅଭିଳାଷା ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସମଗ୍ର ଭାରତବର୍ଷର ଗଣତାନ୍ତ୍ରିକ ଧାରାର ସର୍ବୋଚ୍ଚ ସମ୍ମାନର ଅଧିକାରୀ ହେଲେ ମଧ୍ୟ ରଥ ଦାଣ୍ଡରେ, ବଡ଼ଦାଣ୍ଡରେ ଗତ ଦିନରେ ସେ ଯେତେବେଳେ ଆସିଥିଲେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ପାଇଁ, ତାଙ୍କର ଭାବ, ତାଙ୍କର ଯେଉଁ ମନର ଆବେଗ, ତାକୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ। ଏବଂ ସେ ଯେତେବେଳେ ଆଜି ରାଜଭବନରୁ ପ୍ରସ୍ଥାନ କରୁଛନ୍ତି ରଥ ଦର୍ଶନ କରିବା ପାଇଁ, ସେ ଦୃଶ୍ୟ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଭିତରେ ଏକ ଭାବ ଆବେଗ ସୃଷ୍ଟି କରିବ, ନିଶ୍ଚିତ କଥା। ଏବଂ ଏପଟେ ରଥତ୍ରୟ ପ୍ରସ୍ତୁତ, ରଥ ପ୍ରସ୍ତୁତ ହେଇ ରହିଛି ଏବଂ ରଥ ପ୍ରତିଷ୍ଠା କାର୍ଯ୍ୟ ସମାପନ ହେଇଛି। ଏବଂ ଯାହାକି ମୋର ପୂର୍ବବର୍ତ୍ତୀ ଉପସ୍ଥାପକମାନେ କହୁଥିଲେ ଆପଣମାନଙ୍କୁ ଯେ ରଥ ପ୍ରତିଷ୍ଠା କାର୍ଯ୍ୟ କିପରି କରାଯାଉଛି ଏବଂ ରଥ ପ୍ରତିଷ୍ଠା ତିନି ବାଡ଼ରେ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣନ୍ତି ଯେ ତିନୋଟି ବାଡ଼ରେ ବିଭକ୍ତ ଶ୍ରୀମନ୍ଦିରର ରୀତିନୀତି ଏବଂ ପୂଜା ବିଧାନ ତିନୋଟି ବାଡ଼ରେ ବିଭକ୍ତ ଏବଂ ତିନି ବାଡ଼ର ଭିନ୍ନ ଭିନ୍ନ ସେବକ ଅଛନ୍ତି। କିନ୍ତୁ ସବୁଠୁ ଚମତ୍କାର କଥା ହେଉଛି, ଅବତାରୀ ଜଗନ୍ନାଥ ତିନି ବାଡ଼ରେ ତିନି ଜଣ ପୁରୋହିତଙ୍କୁ ସେ ଗ୍ରହଣ କରିଛନ୍ତି। ଯେହେତୁ ସେ ମର୍ତ୍ତ୍ୟରେ ଗୋଟିଏ ଅବତାର ଲୀଳା କରୁଛନ୍ତି, ସେ ତିନି ବାଡ଼ରେ ତିନି ଜଣ ପୁରୋହିତଙ୍କୁ ସେ ଗ୍ରହଣ କରିଛନ୍ତି। ଏବଂ ପ୍ରତ୍ୟେକ ମଣିଷର କର୍ମ ହେଉଛି ତିନି ତାର ପୁରୋହିତକୁ ଗ୍ରହଣ କରିବ। ଯିଏ ପୁରସ୍ୟ ହିତମ ସାଧୟତେ, ଯିଏ ପୁରର ହିତ ସାଧନ ପାଇଁ ଚିନ୍ତା କରୁଛି, ସିଏ ହେଉଛି ପୁରୋହିତ। ଏବଂ ସେଇ ପୁରୋହିତ ସେବକମାନେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀରବ ସେବକ। ଯେତେବେଳେ ଆପଣ ଦେଖିବେ ଯେ ନବକଳେବର ହେବ, ସେତେବେଳେ ସେଇ ପୁରୋହିତମାନେ ଆସିବେ। ମହାପ୍ରଭୁଙ୍କର ରଥ ଏଇ ଯେଉଁ ଦାରୁ କୁ ପ୍ରତିଷ୍ଠା କରିବା ସହିତ, ସଂଗ୍ରହ କରିବା ସହିତ ସେଠି ଯେଉଁ ହୋମ ହୁଏ ତାକୁ ସମ୍ପାଦନ କରନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦାରୁ ନ୍ୟାସ ହୁଏ, ସେ ନ୍ୟାସ କାର୍ଯ୍ୟରେ ମଧ୍ୟ ନିଯୁକ୍ତ ହୋଇଥାନ୍ତି ସେ ନୀରବ ସାଧକମାନେ, ସେ ନୀରବ ସେବକମାନେ। ସେମାନେ ହେଉଛନ୍ତି ରଥର ପୁରୋହିତ ବା ତିନି ବାଡ଼ର ପୁରୋହିତ। ଏବଂ ସେ ତିନି ବାଡ଼ର ପୁରୋହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ପ୍ରତିଷ୍ଠାର କର୍ମ କରିଥାନ୍ତି। ସେମାନେ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରନ୍ତି, ମହାପ୍ରଭୁଙ୍କ ଭିତରେ ନ୍ୟାସ କରନ୍ତି ଏବଂ ତତ୍ସହିତ ଯେତେବେଳେ ବାର୍ଷିକ ରଥଯାତ୍ରା ଅନୁଷ୍ଠିତ ହୁଏ, ସେ ବାର୍ଷିକ ରଥଯାତ୍ରାର ପ୍ରତିଷ୍ଠା କର୍ମ କରନ୍ତି। ଇତିହାସ କହୁଛି, ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଯେତେ ଦେବାଦେବୀଙ୍କର ବିଗ୍ରହ ମଧ୍ୟ ପ୍ରତିଷ୍ଠିତ ହୁଅନ୍ତି, ସେଇ ପୁରୋହିତମାନେ ହିଁ ତାଙ୍କୁ ପ୍ରତିଷ୍ଠା କରିଥାନ୍ତି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ। ଏବଂ ତା ସହିତ ଏଇ ପୁରୋହିତମାନେ ମହାପ୍ରଭୁଙ୍କର ତିନି ବାଡ଼ରେ କାର୍ଯ୍ୟ କରିଥାନ୍ତି। ମହାପ୍ରଭୁଙ୍କର ଯେତେ ପ୍ରକାର ନୀତିକାନ୍ତି ହୁଏ, ଯେତେବେଳେ ତାଙ୍କୁ ବ୍ରାହ୍ମଣଟିଏର ଆବଶ୍ୟକତା ଥାଏ, ଯେତେବେଳେ ସେ କୌଣସି କର୍ମ କରିବା ପାଇଁ ଉଦ୍ୟତ ହୁଅନ୍ତି, ଯେମିତି ଆଜି ରଥଯାତ୍ରା ସମୟରେ ସେ ରଥରେ ଯିବେ, ତେଣୁ ତାଙ୍କର କର୍ମ ହେଉଛି ଯେ ରଥରେ ଯିବା ପୂର୍ବରୁ ରଥକୁ ପ୍ରତିଷ୍ଠା କରାଇବା। ସେହି ସମୟରେ ବରଣ କରି ମହାପ୍ରଭୁ ଏଇ ତିନି ପୁରୋହିତଙ୍କୁ ଆଣିଥାନ୍ତି। ମହାପ୍ରଭୁଙ୍କର ଯାହାକି କୁହାଯାଏ ପ୍ରତିନିଧି ଭାବରେ ଗଜପତି ମହାରାଜା ତିନି ବାଡ଼ରେ ପୁରୋହିତଙ୍କୁ ସ୍ୱାଗତ କରିଥାନ୍ତି। ତାଙ୍କୁ ଛଞ୍ଚା, ପଇତା, ନାରିକେଳ ଏବଂ ବସ୍ତ୍ର ଦେଇକରି ତାଙ୍କୁ ବରଣ କରାଯାଇଥାଏ ଏବଂ ସେ ତିନି ବାଡ଼ର ପୁରୋହିତ ଚାହାଣି ମଣ୍ଡପରେ ରଥତ୍ରୟକୁ ପ୍ରତିଷ୍ଠା କରନ୍ତି। ଏବଂ ଯାହା କହୁଥିଲେ ଶାରଦା ପ୍ରସାଦ କର ମହୋଦୟ ଯେ ରଥର ତିନି ବାଡ଼ର ଯେଉଁ ପ୍ରତିଷ୍ଠା, ସେ ପ୍ରତିଷ୍ଠା ବିଧିରେ ତିନୋଟି ବର୍ଦ୍ଧନୀ କଳସ ଥାଏ ଏବଂ ସେ ପ୍ରତିଷ୍ଠାରେ ତିନୋଟି ଯଜ୍ଞକୁଣ୍ଡ ଥାଏ ଏବଂ ସେ ପ୍ରତିଷ୍ଠା ସମୟରେ ତିନୋଟି ବିଗ୍ରହ, ଶ୍ରୀ ନୃସିଂହ, ଶ୍ରୀ ଭୁବନେଶ୍ୱରୀ ଏବଂ ତତ୍ସହିତ ଆଉ ଗୋଟିଏ ବିଗ୍ରହ ଥାଏ, ସେ ହେଉଛନ୍ତି କପିରାଜ ହନୁମାନଙ୍କର। ଏବଂ ସେ ତିନୋଟି ବିଗ୍ରହକୁ ଆଣି ସେମାନେ ରଥରେ ଏଇ ଯେଉଁ ବନ୍ଧା ଯାଉଛି ଦଧିନଉତି, ସେ ଦଧିନଉତି ସହିତ ସଂଯୁକ୍ତ କରିଥାନ୍ତି। ତାପରେ ଦଧିନଉତି ଉଠିଥାଏ ଏବଂ ସେଇ ଯେଉଁ ବର୍ଦ୍ଧନୀ ଘଟର ଜଳକୁ ସିଞ୍ଚନ କରି ରଥକୁ ପ୍ରତିଷ୍ଠିତ କରାଯାଏ, ସମ୍ପ୍ରତିଷ୍ଠିତ ସେ ପ୍ରତିଷ୍ଠା ହେଇଯାଏ। ତାପରେ ତାହା ଉପଯୁକ୍ତ ହୁଏ ମହାପ୍ରଭୁଙ୍କ ଯାତ୍ରା ନିମନ୍ତେ।